ନମସ୍କାର। ଚାଲନ୍ତୁ ମାଟି ଦୀପରେ ଆଉ ଏକ ସଂଗୃହୀତ କାହାଣୀ ଶୁଣିବା। କାହାଣୀଟିର ଶୀର୍ଷକ ଦୁଇ ଧାଡ଼ି କଥା। ଚାଲନ୍ତୁ ଶୁଣିବା। ଜଣେ ରାଜା ନିଜର ମନ୍ତ୍ରୀ ଓ ପରିଷଦ ବର୍ଗଙ୍କୁ ଧରି ଏକ ଦୂର ତୀର୍ଥସ୍ଥଳକୁ ଯାତ୍ରା କଲେ। ତୀର୍ଥସ୍ଥଳ ପରିଦର୍ଶନ ପରେ ରାଜା ବିଚାର କଲେ ଯେ ସେହି ସ୍ଥାନରେ ରହୁଥିବା ଜଣେ ପ୍ରସିଦ୍ଧ ସାଧୁଙ୍କ ସହିତ ସାକ୍ଷାତ କରିବେ। ସୁତରାଂ ରାଜା ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ସାଧୁ ଭୂମି ଉପରେ ବସିଥିଲେ। ରାଜା ତାଙ୍କୁ ପ୍ରଣାମ ଜଣାଇବା ପରେ ସେଠାରେ ଛିଡ଼ା ହୋଇ ରହିଲେ। ସାଧୁ କହିଲେ, ମହାରାଜ, ବସି ପଡ଼ନ୍ତୁ। ରାଜା ଇତସ୍ତତଃ ହେବାକୁ ଲାଗିଲେ, କାରଣ ବସିବା ଲାଗି ତାଙ୍କୁ କୌଣସି ଆସନ ଦିଆଯାଇନଥିଲା। ସାଧୁଙ୍କଠାରୁ ଏହା ଶୁଣିବା ପରେ ମନ୍ତ୍ରୀ କହିଲେ, ମହାତ୍ମା, ଏ ହେଉଛନ୍ତି ଆମ ରାଜ୍ୟର ରାଜା। ମଣିମାଙ୍କ ଉପବେଶନ ଲାଗି କୌଣସି ଆସନର ବ୍ୟବସ୍ଥା କରନ୍ତୁ। ସାଧୁ କହିଲେ, ମନ୍ତ୍ରୀ ମହୋଦୟ, ଏହା ରାଜଉଆସ ନୁହେଁ, ଏହା ଏକ ବୈରାଗୀର ଆଶ୍ରମ। ଏଠାରେ ରାଜାଙ୍କ ସୁଲଭ ଆସନ ଆସିବା କାହୁଁ? ଏଠାକୁ ଆସିବା ପୂର୍ବରୁ ଏ କଥା ଚିନ୍ତା କରିଥିଲେ ଆପଣ ସାଙ୍ଗରେ ଆସନଟିଏ ନେଇ ଆସି ପାରିଥାନ୍ତେ। ରାଜା ଏହା ଶୁଣି ନମ୍ର ଭାବେ କହିଲେ, ମହାତ୍ମା, ଆମେ ଏବେ ଜଣେ ଯାତ୍ରୀ। ଯାତ୍ରୀରେ ଥିବା ଲୋକ କ'ଣ ତା ଲାଗି ଆସନଟିଏ ଧରି ବୁଲୁଥାଏ? ସାଧୁ କହିଲେ, ଆପଣ ଠିକ୍ କଥା କହିଛନ୍ତି, କିନ୍ତୁ ମୁଁ ବି ତ ଜଣେ ଯାତ୍ରୀ। ଏ ଜୀବନ ଯାତ୍ରାରେ ଅଧାରୁ ଅଧିକ ବାଟ ଆସି ସାରିଲିଣି, ତେଣୁ ମୋ ପାଖରେ ବି ଆସନ ନାହିଁ। ରାଜା ସାଧୁଙ୍କୁ ପ୍ରଣାମ କରି ଭୂମି ଉପରେ ବସିପଡ଼ି କହିଲେ, ଆପଣଙ୍କ ଏଇ ଦୁଇ ଧାଡ଼ିର କଥା ମୋ ସମଗ୍ର ଜୀବନକୁ ପ୍ରଭାବିତ କରିବ। ଆଶା କରୁଛି ଆପଣଙ୍କୁ ଏଇ ଦୁଇ ଧାଡ଼ି କଥା ନିଶ୍ଚୟ ଭଲ ଲାଗିଥିବ। କାହାଣୀଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।